ମୁଁ ତ ପଶି ନାହିଁ, ଆପଣମାନଙ୍କୁ ଦେଖେଇବି ସେଇଟା। ଦେଖିବାକୁ ଭାଇ ବହୁତ ଡର ଲାଗୁଛି, କିନ୍ତୁ ଥଣ୍ଡା ହାୱା ଆସୁଛି ଯେ ଏତେ ବଢ଼ିଆ ଲାଗୁଛି, ଆପଣମାନଙ୍କୁ ବିଶ୍ୱାସ କରିପାରିବେନି ଏଇଠି। ନମସ୍କାର ସାଙ୍ଗମାନେ, ଆଜି ଆମେ ବୁଲିବାକୁ ଯାଉଛୁ ଗୋଟେ ଜାଗାକୁ, ଆପଣମାନଙ୍କୁ ଦେଖେଇବି ସେଇ ଜାଗା ଆମେ ପହଞ୍ଚିଲେ ଯାଉଛୁ। ଏବେ ଦେଖିପାରୁଥିବେ ବାଇକ୍ରେ ଯାଉଛୁ ରାସ୍ତାରେ। ଏବେ ଆମେ ସେଇ ଜାଗା ଉପରେ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି। ଗୋଟେ ଆମର କ'ଣ କି ଗୋଟେ ପ୍ରୋଜେକ୍ଟ ହେଇଛି ସେଠି, ଆମର ମିନି ହୀରାକୁଦ କହିଲେ ଚଳିବ। ସେଇ ଜାଗାକୁ ଆମେ ଯାଉଛୁ ଏବେ, ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଦେଖିପାରୁଥିବେ ଭାଇ, ଏଇ ରାସ୍ତାଟା ପୁରା ଖରାପ ରାସ୍ତା ଆଉ ଇଏ ଜଙ୍ଗଲ ରାସ୍ତା। ଆମେ ସେଇ ପ୍ରୋଜେକ୍ଟ ପାଖକୁ ଯାଉଛୁ ଏବେ, ପହଞ୍ଚିନୁ, ଆଉ ଟିକେ ଅଳ୍ପ ବାଟ ରହିଲା ପହଞ୍ଚିବା ପାଇଁ। ଦେଖିପାରୁଥିବେ, ସେଇଠି ଆମକୁ ପଚାରିଲେ ଯେ ତୁମେ କେଉଁଠୁ ଆସିଛ, କେଉଁଠିକି ଯାଉଛ, କ'ଣ କେମିତି ଯାଉଛ। ତାପରେ ଆମେ କହିଲୁ ଯେ ଆମେ ସେଇଠି ଯାଉଛୁ ବନ୍ଧୁବାନ୍ଧବ ଗୋଟେ। ଆଉ ତାପରେ ସେଇ ଯେଉଁଠିକି ଆମେ ଆସୁଥିଲୁ ସେଇଠିକା ସାଙ୍ଗ ପିଲାକୁ ଫୋନ୍ କଲୁ, ତା ସାଙ୍ଗରେ କଥା କରେଇଦେଲୁ ସିକ୍ୟୁରିଟିକି। ସେ ତା କାମ ତାଙ୍କ ସେମାନେ ନିହାତି କରିବା ଉଚିତ, ଆଉ ସେଇ ହିସାବରେ ସେମାନେ ତାଙ୍କ କାମ କଲେ। ଆମେ ତାଙ୍କୁ କହିଲୁ ଆଉ ତାପରେ କଥା କରେଇଦେଲୁ, ଆମକୁ ଛାଡ଼ିଲେ। ଆମେ ଏବେ ଯାଉଛୁ, ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଇଏ ସେଇ ପ୍ରୋଜେକ୍ଟ ହେଲା, ଏଇଠି ଗେଟ୍ ବନେଇଛନ୍ତି, ପାଣି ଦେଖନ୍ତୁ ଅଟକେଇଛନ୍ତି, ଏବେ ଗେଟ୍ ଛାଡ଼ି ନାହାନ୍ତି, ତଳପଟ ପୁରା ଶୁଖି ଯାଇଛି, ଦେଖିପାରୁଥିବେ। ଏବେ ସେ ମୁଣ୍ଡ ଆମର ବାଇକ୍ ଫାଇକ୍ ନେଇ ଗଲେଣି, ମୁଁ ମୋର ଚାଲି ଚାଲିକା ଯାଉଛି। ଦେଖନ୍ତୁ, ଇଏ ହେଲା ସିଙ୍ଗନାଳି ପ୍ରୋଜେକ୍ଟ, ଯାଇକି ସେଇଠି ଆମର କରେଣ୍ଟ ସପ୍ଲାଏ ବାହାରୁଛି, ସେଇଠୁ ଆମର ବାହାର କରୁଛନ୍ତି। ଆଉ ଏଇଠୁ କେମିତି ପାଣିଟା ଯାଇଛି, ଯେଉଁ ଆମର ଟର୍ମିନାଲ ବସିଛି ସେଇ ଜାଗାକୁ କେମିତି ପାଣି ଯାଇଛି, କ'ଣ ହେଇଛି, ଏବେ ଆପଣମାନଙ୍କୁ ଦେଖେଇବି। ମୁଁ ଯାଉଛି। ଏଠି ଗୋଟେ ବଡ଼ ପାହାଡ଼ ଭିତରେ ତାକୁ କଣା କରିକି ପୁରା ରାସ୍ତା ବନେଇକି, ପାଣି ଯିବା ରାସ୍ତା ବନେଇକି ତାକୁ ଆରପଟ ପାର କରିଛନ୍ତି। ବଡ଼ ପାହାଡ଼ଟା ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ। ଏଇ ପାହାଡ଼ଟାକୁ କଣା କରିଛନ୍ତି, ଆଉ ଏଇ ପାହାଡ଼ଟାକୁ କଣା କରିକି ଭିତରେ ଭିତରେ ପୁରା ଅଣ୍ଡରଗ୍ରାଉଣ୍ଡ ଭଳିଆ କରିକି ଏ ପାହାଡ଼ ଆରପଟରେ ପାର କରିକି ତାକୁ କ'ଣ କରିଛନ୍ତି ନା, ଆରପଟରେ ପାର କରିକି ଆରପଟରେ ଆମର ଏଇ ଯେଉଁ କରେଣ୍ଟ ସପ୍ଲାଏ, ଯେଉଁଠୁ କରେଣ୍ଟ ତିଆରି ହେଉଛି ସେଇ ଜାଗାରେ ବାହାରିଛି ସେଇ ପାହାଡ଼ଟା। ସେ ତଳେ ତଳେ ଏମିତି ରାସ୍ତା ହେଇଛି ଯେ ସେଇଠି ତା ଭିତରେ ଆଗରୁ ଗାଡ଼ି ଫାଡ଼ି ଯାଇକି ବନଉଥିଲେ। ଚାଲନ୍ତୁ, ଏବେ ମୁଁ ଦେଖାଉଛି ଆପଣମାନଙ୍କୁ ସେଇ ଜାଗାଟା ଆଉ କେମିତି ସେଇଟା ପାଣି ଯାଉଛି, କେମିତି କ'ଣ କରାହେଇଛି। ସେ ଭିତରକୁ ତ ଯାଇହେବନି, କାହିଁକିନା ଯାହା ଉପରୁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ ଆଉ ନିଶ୍ଚୟ ବୁଝିପାରିବେ। ସବୁ ଆମେ ଆସୁଛୁ ଏମାନଙ୍କ ସାଙ୍ଗରେ, ଦେଖିପାରୁଥିବେ ଆମ ବାଇକ୍ ଛିଡ଼ା ହେଇଛି। ଦେଖିପାରୁଥିବେ, ଏଇ ବାଟେ ଆମର ପାଣି ଆସୁଛି ଏପଟରୁ, ଆଉ ଏଇ ପାହାଡ଼ଟାକୁ କଣା କରିକି ଆରପଟ ପର୍ଯ୍ୟନ୍ତ ପାର କରିଛନ୍ତି। ଦେଖୁଥିବେ କେଡ଼େ ବଡ଼ ପାହାଡ଼ଟା, ତାକୁ କଣା କରିକି ଆରପଟ ଯେଉଁଠି ଟର୍ମିନାଲଟା ବସିଛି ସେଇ ଜାଗାକୁ ସେମାନେ ପାଣି ଏଇ ବାଟେ ଫୁଲ୍ କରିକି ପାର କରିଛନ୍ତି। ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ ଜାଗା ଆପଣମାନଙ୍କୁ ଦେଖେଇବି, ସେଇ ପାହାଡ଼ର ହିଁ ଆଉ ଗୋଟେ କଣରେ ଗୋଟେ କଣା ହେଇଛି, ସେଇଠି ବହୁତ ଏସି ଭଳିଆ ପବନ ବାହାରୁଛି, ପୁରା ଥଣ୍ଡା ପବନ। ଆପଣ ଦେଖିଲେ ବିଶ୍ୱାସ କରିବେନି, କିନ୍ତୁ ଏସି ଭଳିଆ ବାହାରିବ, ଏତେ ବଢ଼ିଆ ଲାଗିବ ଯେ ଖରା ଦିନଟାରେ ଆପଣମାନେ ମାନେ ସେଇଠି ମାନେ ଶୋଇବାକୁ ଇଚ୍ଛା ହେବ, ଯେମିତି ଏତେ ବଢ଼ିଆ ଥଣ୍ଡା ପବନ ବାହାରିବ, ପୁରା ଏସି ଭଳିଆ ବାହାରିବ। ସେଇ ଜାଗା ଆପଣମାନଙ୍କୁ ଏଇଟା ଦେଖେଇବି, ସେ ଜାଗା ପାଖକୁ ଯାଉଛୁ। ଏବେ ଆମେ ସେଇ ଜାଗାକୁ ଆସିକି ପହଞ୍ଚିଲୁ। ଆପଣମାନେ ଦେଖିଲେ ବିଶ୍ୱାସ କରିବେନି, ଏଇ ଗାତରୁ ଏସି ହାୱା ବାହାରୁଛି କି ନା ଥଣ୍ଡା ହାୱା ବାହାରୁଛି କି ଆପଣ ଭାବୁଥିବେ, କିନ୍ତୁ ଏଇଠି ପର୍ଯ୍ୟନ୍ତ ମୁଁ ଯେଉଁଠି ଏବେ ଛିଡ଼ା ହେଇଛି ଏଇଠି ପର୍ଯ୍ୟନ୍ତ ଥଣ୍ଡା ହାୱା ବାହାରୁଛି, ବହୁତ ବଢ଼ିଆ ଲାଗୁଛି। ଆପଣ ବିଶ୍ୱାସ କରିବେନି କହିଲେ। ଏଇଠିକା ଲୋକ ଗୁଡ଼ାଙ୍କୁ ପଚାରୁଥିଲି ଯେ ସିଏ କହୁଥିଲେ ଆମେ ଖରା ଦିନରେ ଯାଇକି ଲୋକ ଗୁଡ଼ା ସେଇଠି ବସନ୍ତି ବି, ଶୁଅନ୍ତି ବି, ବହୁତ ବଢ଼ିଆ ଲାଗିବ, ଆରାମ ଲାଗିବ, କାଳେ ଏଇ ଭିତରକୁ ପଶିଲେ ବି ଭଲ ଲାଗିବ। କିନ୍ତୁ ମୁଁ ତ ପଶି ନାହିଁ, ଆପଣମାନଙ୍କୁ ଦେଖେଇବି ସେଇଟା। ଦେଖିବାକୁ ଭାଇ ବହୁତ ଡର ଲାଗୁଛି, କିନ୍ତୁ ଥଣ୍ଡା ହାୱା ଆସୁଛି ଯେ ଏତେ ବଢ଼ିଆ ଲାଗୁଛି, ଆପଣମାନଙ୍କୁ ବିଶ୍ୱାସ କରିପାରିବେନି। ଏଇଠି ପୁରା ଏସି ହାୱା ବାହାରୁଛି, ପୁରା ବହୁତ କୁଲ୍ ଲାଗୁଛି, ପୁରା ଥଣ୍ଡା, ପୁରା ବହୁତ ବଢ଼ିଆ ବି ଲାଗୁଛି।
ମୁଁ ଭାବୁଛି ସେଇ ଯେଉଁ ଆମର ପାହାଡ଼ରେ ଯେଉଁ ଆରପଟ ପାଣିଟା ପାର କରିଛନ୍ତି, ସେଇ ଇଏରୁ ଏପଟ ଯେଉଁ ଭିତରେ ଭିତରେ ଏଇଟା ବି କଣା ହେଇଯାଇଛି, ସେଇ ବାଟେ ହିଁ ଆସୁଛି ଥଣ୍ଡା ହାୱା ମୁଁ ଭାବୁଛି।
ଏହା ଭିତରେ ପ୍ରାୟ ଲୋକ ପଶୁଛନ୍ତି।
ହଁ, ୟା ଭିତରେ ଏଇଟିକା ଭାଇ ଜଣକୁ ପଚାରୁଥିଲି ଯେ ଫୋନ୍ କରି, ସିଏ କହୁଥିଲେ ଏଇଠି ନିଶ୍ଚୟ ସେଇ ଜାଗାଟା ଭିଡ଼ିଓ କରିବ, କାହିଁକି ନା ସେଇ ଜାଗାରେ ଆମେ।